ଯେମିତିକି ଆପଣମାନଙ୍କୁ କହିଥିଲି, ମୁଁ କ'ଣ କହିଥିଲି ସେଇଥିରୁ।
ୟାକୁ ଦେଖ ଟିକେ। ତ ଡେ 3 ଷ୍ଟାର୍ଟ ହେଇଗଲା। ତ ଆମେ ଏବେ ଆମର ପୁରୀ କଚୋଡ଼ି ଦୁଇଟା।
ପୁରୀ ଚାରିଟା ଦେବ।
କଚୋଡ଼ି ଦୁଇଟା, ଡାଲମା ଖାଇବେ ନା ମଟର ଖାଇବେ?
ମଟର ଗୋଟା କେତେ ଦେବେ। ତ ଆମେ ଏବେ ଟିକେ ବ୍ରେକଫାଷ୍ଟ କରିଦେବା, ତାପରେ ଆମେ ସି ବିଚ୍ ଗାଧେଇବା। ଗାଧେଇବୁନି? ଗାଧେଇବନି। ଏଠି ବୋଉ ବାବା ବସି ଖାଉଛନ୍ତି, ବୋଉ, ଆଈ, ବାବା।
ଏଇଠି ଭଲ ଲାଗେ, ପୁରୀ ଆଉ ଡାଲମା ଦିଅନ୍ତି।
I,
ଦେଖଉଛି ଖାଉ।
ଦେଖଉଛି, ଦେଖଉଛି।
ଦେଖନ୍ତୁ କେତେ ଛୋଟ ଛୋଟ ପୁରୀ, କଚୋଡ଼ି।
ଦେଖେଇ ଦଉଛି, ଭଲ ଲାଗିବ।
ଏଟା ହେଲା କଚୋଡ଼ି, ପୁରୀ।
ତ ଆଳୁ ମଟର ତରକାରୀ ପୁରା ଦବେଇକି ଖାଇବି।
ତାପରେ ଦହିବରା।
ତାପରେ ଦହିବରା। ତ ହଉ, ଖାଇସାରିଲେ ଖାଉଛୁ ଆଉ ଷ୍ଟାର୍ଟ କରିବା। ଏଇ ତ ଷ୍ଟାର୍ଟ, ଏଇ ତ ଆରମ୍ଭ, ଆଉ ଆହୁରି ଆଗକୁ ଆଗକୁ ହେଉଛି। ତ ଖାଇସାରିଲା ପରେ ଆମେ ଆସି ସାରିଲୁଣି ପୁରା ଫାଇନାଲି ସି ବିଚ୍ରେ। ତ ଏଠି ଜାଗା ନେଇକି ବସିଛନ୍ତି ସାଇଡ଼ରେ। ତ ଚଷମା କେମିତି ଦେଇଛି। ତ ଚାଲନ୍ତୁ ଏନ୍ଜୟ କରିବା ସି ବିଚ୍ରେ। କ'ଣ କହୁଛୁ? ଓହୋ, ତ ଏଠି ସବୁ ଗାଧଉଛନ୍ତି, ଦେଖିପାରୁଥିବେ। ମୁଁ ବି ଯିବି ଏଇନେ ଗାଧେଇବି। ଦଣ୍ଡା। ମୁଁ ଯାଉଛି ଗାଧେଇ, କିଏ ଏବେ ଭ୍ଲଗ୍ କରିବ ନା କରିବୁ ନା ନେବେ।
ଇଏ ବସିକି ଆଡ଼େ ପର୍ସ ଦେଖିଲାଣି, କିଛି କାମ ଧନ୍ଦା ନା। କେତେ ରସ୍ ଅଛି, କେମିତି ଯିବା?
ଲାଲ ନା ପରିଷ୍କାର ହେଇଯିବ।
ଏଇ 70 ଟଙ୍କା, 70 ଟଙ୍କା ଦେ।
ମୁଁ ଦେଇଦେଉଛି, ଖାଲି ଗୋଟେ ନବ ତ।
ତ ସେତେବେଳେ ଆମେ ଆସିକି ଆସିଲୁ, କ'ଣ ପାଇଁ ଗଲୁ, ଫଟୋ ଉଠେଇଲୁ DSLRରେ ଫଟୋ ଉଠେଇଲୁ, ସି ବିଚ୍ରେ ଗାଧେଇଲୁ। ତାପରେ ବେଶୀ ଲୁଣି ଅଂଶଟା ରହିଲା ନା, ଦେହଟା କୁଣ୍ଡେଇ ହେବ। ତ ଆମେ ପଳେଇ ଆସିଲୁ ମାମାର ମୋର। ଆସିକି ରୁମ୍ରେ ଫ୍ରେଶ୍ ହେଇକି ଏବେ ବାହାରିଲୁ ଭିଡ଼ିଓ ଫିଡ଼ିଓ ବନେଇବାକୁ ସି ବିଚ୍ରେ। କାଲି ତ ସନ୍ଧ୍ୟା ହେଇଗଲା, ବନେଇ ହେଲାନି। ତ let's go. ସେ ଗଲାଣି ତଳକୁ, ମୁଁ ଆପଣମାନଙ୍କୁ ନେଇକି ଚାଲୁଛି ତା ପାଖକୁ, ଚାଲନ୍ତୁ ଯିବା। ଆମେ ବାହାରିଲୁ, ଆଗ ଦେଖନ୍ତୁ ଖରା। ଚଷମା କାଇଁ? ଚଷମା କାଇଁ ବେ? କୋଉଠେ? ତ ଆମେ ଏବେ ଚାଲିଲୁ, ଖରା ତ ହେଉଛି, କ'ଣ କରିବା, ଯିବାକୁ ପଡ଼ିବ। ଯେତେବେଳେ ବୁଲିବାକୁ ଆସିଛୁ, ଚାଲ ଯିବା। ତ ଚାଲି ଚାଲି ଆସିଲୁ ଏବେ, କ'ଣ କରିବା, ବାବା ବୋଉ ସେ ଗଲେ ରୁମ୍କୁ, ଆମେ ଏଠି ବସିଛୁ, ତାର ମୋର ଆମେ ବସିଛୁ। ସେ ଗଲେ ଏବେ ଗାଧେଇବେ, ଫ୍ରେଶ୍ ହେବେ, ଟିକେ ଆସିବେ, ତାପରେ ଆମେ ଭିଡ଼ିଓ କରିବା। କ'ଣ କହୁଛୁ? ଆଉ ଟିକେ ପରେ ଆମେ ଭିଡ଼ିଓ ଫିଡ଼ିଓ କରିବା ନା। ବାବା ବୋଉ ଗଲେ ହାରି, ଆମେ ଏବେ ଏଠି ବସିଛୁ। ଆଉ ଖରା କିନ୍ତୁ ପ୍ରବଳ ହେଉଛି। ଆଉ ଦେଖନ୍ତୁ ଲୋକମାନେ କେମିତି ଗାଧଉଛନ୍ତି, ଆପଣ ଦେଖେଇ ଦେଉଛି। ଓକେ, ଦେଖନ୍ତୁ କେମିତି ସବୁ ଗାଧଉଛନ୍ତି। ଆମେ ଗାଧେଇ ଗାଧେଇ ଗଲୁ, ବହୁତ ମଜା ଲାଗିଲା। ଜାଣିଥିବେ ଯେ ସମୁଦ୍ରରେ ଗାଧେଇଲେ ତ ବହୁତ ମଜା ହିଁ ଲାଗେ। ତ ଦେଖନ୍ତୁ ଲହଡ଼ି। ତ ଠିକ୍ ଅଛି, ଆମେ ଭିଡ଼ିଓ ଫିଡ଼ିଓ କରିସାରିଲା ପରେ ଆପଣମାନଙ୍କ ସହିତ ଆମେ ଦେଖା ହେଉଛୁ। ତ ଟିଲ୍ ଦେନ୍ ଟାଟା। ତ ଫାଇନାଲି ଆମର ଭିଡ଼ିଓ ତ ସରିଗଲା କରିବା, ତାପରେ ଏଠୁ ଖରା ବି ହେଲା, ବହୁତ ଭୋକ ବି ଲାଗିଲାଣି। ଭିଡ଼ିଓ ଫିଡ଼ିଓ ଜଲ୍ଦି କରିକି ଆମେ ପଳେଇ ଆସିବୁ। ତ ଗେସ୍ କର ମୁଁ କେଉଁଠି ଅଛି, ଗେସ୍ କର, ଗେସ୍ କର। ଚାଳ ଘରେ ଅଛି ନା ମୁଁ? ଚାଳ ନାଇଁ ନାଇଁ ନାଇଁ, ରିକ୍ସାରେ ଗଲା, ରିକ୍ସାରେ ବସିକି ଟିକେ ବୋଲେ ଚାଲ। ରିକ୍ସାରେ ଟିକେ ବସିକି ବୁଲିବାର ମଜା ହିଁ ଅଲଗା ନା କ'ଣ? ତ ଆଉ ଚାଲୁଛୁ ରୁମ୍ ଟିକେ, ରୁମ୍ରେ ଯାଇକି ଆଉ ଥରେ ଟିକେ ପୁଣି ଫ୍ରେଶ୍ ହେଇଯିବା, ରେଷ୍ଟୁରାଣ୍ଟକୁ ଯିବା।
ବହୁତ ଦିନ। ତାପରେ ମାମୁଁ ଘରକୁ ଯିବ ଆଉ।
ଦେଖିବା ଦେଖିବା। Okay, tata.
So guys, good afternoon, good afternoon ନା। ତ ଆମେ
ରୁମ୍ରେ।
ଏଠି ମୋ ଆଈ ଡ୍ରେସ୍ ଶୁଖଉଛି ଆଉ ଏସି ବି ଲାଗିଯାଇଛି। ଆହା, କି ଥଣ୍ଡା!
ପୁରା ଉଡ଼ିଯିବ ଦେଖିକିରି।
ହଁ, ଆମେ ଆସିଲା ଟିକେ ଶୁଖି ନଥିବ। ଆଉ ଏବେ ଯିବୁ ମାମୁଁ ଘରକୁ। ଆଉ ସମସ୍ତେ ଭାବୁଥିବେ ଯେ ଆମେ ମାମୁଁ ଘରକୁ କ'ଣ ପାଇଁ ପଳେଇ ଆସିଲୁ, ସେଠି କ'ଣ ପାଇଁ ରହିଲୁନି। ଆକ୍ଚୁଆଲି ତାଙ୍କର ରେଷ୍ଟୁରାଣ୍ଟଟା, ଆଉ ସେଇଠି ରହିଲେ ମାନେ ତାଙ୍କମାନଙ୍କୁ ଅସୁବିଧା ହେବ କି ନାହିଁ, ସେଥିପାଇଁ ଆମେ ଏଇଠିକି ପଳେଇ ଆସିଲୁ। ଆମେ ଯେଉଁଥିରୁ ବି ଆସିଲେ ମାମୁଁ ଘରେ କେବେ ରହୁନା। ସେ କୁହନ୍ତି, ବହୁତ ବାଧ୍ୟ କରନ୍ତି, ଆମେ କେବେ ରହୁନା। ଏଇ ରୁମ୍ ଆସିକି ରୁମ୍ ନେଇକି ଏଠି ରହୁ। ଆଉ ସମସ୍ତେ ସେ କହୁଥିଲ ଲଭ୍ ଷ୍ଟୋରି ସେୟାର କର। ଯେଉଁଦିନ ଆମର ପାଖାପାଖି 1K followers, 1K followers କହୁଛି, ସବସ୍କ୍ରାଇବର ପାଖାପାଖି ଆମେ ହେଇଗଲୁଣି। ଆଉ
1K ଜଲ୍ଦି ଜଲ୍ଦି କରିଦିଅ ତ ଲଭ୍ ଷ୍ଟୋରି ସିଓର।
ସେଇଦିନ ହିଁ ଆଣିବୁ ଯେଉଁଦିନ 1K subscriber ହେଇଯିବ।
ଆପଣମାନେ ଜାଣିପାରିବେନି ଆମେ କେତେବେଳେ ଆଣିକି ଆପଣଙ୍କ ପାଖରେ ପହଞ୍ଚେଇ ଦେଇଥିବୁ। ସରପ୍ରାଇଜ ହେଇଯିବ ଆପଣମାନେ।
ତ
ତ ଜଲ୍ଦି ଜଲ୍ଦି ସେୟାର କରିଦେବେ ଭିଡ଼ିଓକୁ। ତ ଏବେ କହିଦେବେ ସବସ୍କ୍ରାଇବ କରିବା।
ମିଶନ ରହିଲା ତମର ଆଉ ଆମର।
1K subscribe, then you get love story.
Okay, tata.
Tata.
ବାବା ଦେଖ ବାହାରିଲେଣି, ବିଜନେସମ୍ୟାନ୍, ହୋଟେଲର ମାଲିକ ରାଜେଶ ପଟ୍ଟନାୟକ। ସୋ ଗୁଡ୍ ଇଭିନିଂ ଗାଇଜ୍। କିନ୍ତୁ ମୁଁ ଏଟା ଓନ୍ ଭଏସ୍ରେ କହୁଛି, କାରଣ ସେଠି ସି ବିଚ୍ରେ ପବନ ପାଇଁ କିଛି ବି ଶୁଭୁନଥିଲା। ତ ମୋତେ ବାଧ୍ୟ ହେଇକି ମୋର ଓନ୍ ଭଏସ୍ରେ କହିବାକୁ ପଡ଼ିଲା। ଆଉ ଗୋଟେ କଥା, ଆମେ ସେତେବେଳେ ମାନେ ଯାଇଥିଲୁ ସି ବିଚ୍, ଆଉ ଆମ ଫୁଲ୍ ଗେଟଅପ୍ ବି ଦେଖାଇ ପାରିଲୁନି। ଆଉ ଆମେ ATM ଖୋଜି ଖୋଜି ପୁରା ଚାରିଆଡ଼େ ଥକି ଯାଇଥିଲୁ। ତାପରେ ସେଠି ଚେୟାର ନେଇକି ବସିଲୁ 15 ମିନିଟ୍, ତାପରେ ସପିଂ ପାଇଁ ପଳେଇଲୁ। ଆଉ ମୁଁ ଯାହା କହୁଛି, ମୋ କଥାକୁ ଇଗ୍ନୋର କର, ମୋ ପାଟିକୁ ଦେଖନି। ଆଉ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି, ସେଥି ପର୍ଯ୍ୟନ୍ତ ରହିଥାନ୍ତୁ ଆଉ till the end, tata. So good evening guys, ଏବେର ଟାଇମ୍ ହେଲାଣି 10ଟା ଆଉ ଆମେ ଆସିଲୁ ସେ ବିଚ୍ରୁ। ନ ନେଇଯେ ମୋତେ, ମୁଁ କହୁଛି ବୋଲି। ଏବେ ଆମେ ଆସିଲୁ ସେ ବିଚ୍ରୁ ଆଉ ଆସିଲା ଟିକେ କ'ଣ ହେଇଥିଲା ବୋଉ?
ଜ୍ୱର ହେଇଛି ମୋ।
ଜ୍ୱର ମାନେ ସମୁଦ୍ରରେ ଆଜି ଗାଧୋଇ ପଡ଼ିଥିଲେ, ସେଥିପାଇଁ ଜ୍ୱର ହେଇଯାଇଛି। ଆଉ ଭାଇରାଲଟା କମିଯିବ ମେଡ଼ିସିନ ଖାଇଦେଲେ। Don't worry, get well soon. ମୋ ଆଈ ମୋତେ ଖାଲି ଅନେଇଛି, ମନେ ମନେ ଖାଲି ବକର ବକର। କ'ଣ କହ ଟିକେ, ତୋ ନାତୁଣୀ ଜ୍ୱର, ଦେହ ଖରାପ ହେଇଗଲା।
କଣ କରିବା, ଦି ଜଣ ଭିଡ଼ା ବୁଡ଼େଇ ଗାଧେଇଲ।
ତ ଆମେ ଆଉ ମାମୁଁ ଘର ଟିକେ ଯିବୁନି ଖାଇବା ପାଇଁ। ମୁଁ ଗୋଟେ ପିଜା ଅର୍ଡ଼ର କରିଛି, ସେଟା ଖାଇବୁ। ଆଉ କାଲି ବି ପିଜା ଅର୍ଡ଼ର କରିଥିଲି, ଆଜି ବି କରିଦେଲି। କିନ୍ତୁ ତାଙ୍କ ଦେହ ଖରାପ ହେଇଗଲା। ଖାଇସାରିଲା ପରେ କାଲି ଯାଇକି ଡାଇରେକ୍ଟ କଥା ହେବା। ଆଉ ଟାଟା। କାଲି ଆଉ ଗୋଟେ ଜାଗାକୁ ବି ଯିବାର ଅଛି, ତ ସେଥି ପର୍ଯ୍ୟନ୍ତ ରହିଥାନ୍ତୁ। ଟାଟା। ସବୁ ପିଜା ଆସିକି ପହଞ୍ଚିଗଲା। ଦେଖ, ତାକୁ ପୁରା ଜ୍ୱର, ତାଙ୍କ ଆଖି ପୁରା ନାଲି ପଡ଼ିଯାଇଛି। Get well soon, baby. ହଉ, ଖାଇସାରିଲା ପରେ ଦେଖା ହେଉଛି।
ତ କାଲି ରାତିରେ ମୋତେ ଜ୍ୱର ହେଇଯାଇଥିଲା ଟିକେ। ଯୋଉ ଏତେ ବାଟ ଚାଲି ଚାଲି ଗୋଡ଼ ହାତ ପୁରା କଷ୍ଟ ହେଉଥିଲା, କଷ୍ଟରୁ ତ ଜ୍ୱର ହେଇଗଲା। ମେଡ଼ିସିନ ଖାଇଗଲି, ପୁରା ଠିକ୍। ଆଉ ବାହାରିଲୁ କୋଣାର୍କ, ସେ ତ ପଳେଇଲା ତା ବାଟରେ। ତ ମୋ ଲୁକ୍ଟା ଆପଣମାନଙ୍କୁ ଦେଖାଉଛି, ଟିକେ କହିବେ। ଆମେ ବାହାରିଲୁ ଏବେ କୋଣାର୍କ। ତ ଏଇଟା ହେଉଛି ମୋ ଲୁକ୍। ତ ଆମେ ଏବେ ବାହାରିଲୁ। ତ ଦେଖିଦିଅନ୍ତୁ, ବାହାରେ କାର୍ ବି ରେଡ଼ି ହେଇଗଲାଣି, ଯିବୁ ଏବେ ଆମେ। ତ ଏଇଠି ହିରୋଇନ୍ ଆମର ଆଇଲେ, ଦେଖି ଦିଅନ୍ତୁ ୟାକୁ ଟିକେ, ଦେଖି ଦିଅନ୍ତୁ ଗୋଡ଼ରେ ମୁଣ୍ଡ ଯାକେ। ଯିବା, ହଉ ଚାଲ।
କ'ଣ କହିବୁ? କିଛି ନାହିଁ। ହଉ, ଯିବା ଏବେ ଆଉ ଚାଲ। ତ ଆମେ ଏବେ ଆସିଲୁ କୋଣାର୍କ। ଗାଡ଼ି ସେଠି ପାର୍କ ହେଇଗଲା, ଏପଟେ ଆଲାଉ ନାହିଁ ନା, ଗାଡ଼ି ସେଠି ପାର୍କ କରିଦେଇଛୁ। ତ ଆମେ ଏବେ ଚାଲି ଚାଲି ଯିବୁ, ଚାଲି ଚାଲି। ୟାକୁ ଦେଖ, ତ ଆଗରେ ବାବା ବୋଉ ଭାଇ ଯାଉଛନ୍ତି, ଆମ ପଛେ ପଛେ। କୋଣାର୍କ ପହଞ୍ଚିଲେ ଆପଣମାନଙ୍କ ସହିତ ଆମେ ଦେଖେଇବୁ। ତ ଫାଇନାଲି ଆମେ ଆସିଗଲୁ ମନ୍ଦିର, କୋଣାର୍କ ମନ୍ଦିର। ଦେଖାଉଛି, ଦେଖନ୍ତୁ। ନାଇଁ ନା, ଦେଖିଦିଅନ୍ତୁ ଭିଉ। ଏପଟେ ବି ଅଛି ଡ୍ରିଙ୍କିଂ ୱାଟର, ଟିକେଟ୍ କାଉଣ୍ଟର। ଏଠି କୋଣାର୍କ ମନ୍ଦିର। ତ ଆମେ ଏବେ ଆସିଛୁ ଟିକେଟ୍ କାଉଣ୍ଟର, ବାବା ଟିକେଟ୍ ଆଣିବେ। ବିନା ଟିକେଟ୍ରେ ଏଣ୍ଟ୍ରି ନାହିଁ। ଆମେ କୋଉଠି ଯିବା? ଇଆଡ଼େ ଆମେ ଇଆଡ଼େ ଠିଆ ହେଇଥିବା। ଇଆଡ଼ା ତୁ କାଡ଼େ ପଳଉଛୁ? ଇଆଡ଼େ ଟିକେଟ୍ ଆଣିବୁ। ତ ଏଠି ସମସ୍ତେ ଟିକେଟ୍ ନେଉଛନ୍ତି। ଆମେ ଭିତରେ ଏଣ୍ଟ୍ରି କରିସାରିଲୁଣି। ଓହୋ, କି ଖରା! ଏଇଠୁ ଦେଖିଦିଅନ୍ତୁ ଭିଉ କୋଣାର୍କ ମନ୍ଦିର। କ'ଣ ଦେଖୁଛୁ? ହଁ, ହଇ।
ଫଟୋ ରିଲ୍ କରିକି ପୁରା ଅବସ୍ଥା ଖରାପ। ମୋ ମୁହଁ ପୁରା କଳା ପଡ଼ିସାରିଲାଣି। ମୋ ବାବାଙ୍କ ଚଷମା ଦେଖ, ପୁରା ହିରୋ ଟୋକାଟା। ଏମିତି କର, ଏଇଠୁ ଧଇଲ ଗୋଟେ ଥମ୍ବନେଲରେ ଗୋଟେ କରିଦବା ଫଟୋଟେ। ତଳକୁ ଦିଅ ଟିକେ, ଆରେ ତଳକୁ ଦଉ। ତ ଆପଣମାନଙ୍କ ସହିତ ଦେଖା ହଉଛି ପଛରେ, ଟାଟା।
ସେଠୁ କୋଣାର୍କ ମନ୍ଦିରରୁ ଆମେ ଆସିଲା ପରେ ଆମେ ଏବେ ଆସିଛୁ ଚନ୍ଦ୍ରଭାଗା ସି ବିଚ୍। ଚାଲନ୍ତୁ Chandrabhaga sea beach. ତ ଏଇଟା ହେଲା ଚନ୍ଦ୍ରଭାଗା ସି ବିଚ୍। ତ ଏଇଟା ସବୁ ଅଛନ୍ତି। ଚନ୍ଦ୍ରଭାଗାରୁ ତ ଆମେ ଫେରିକି ଆସିଲୁ ଭାରି, ଅଧା ବାଟରେ ରହିଛୁ। ୟାକୁ ଦେଖନ୍ତୁ, ଖାଇବାରେ ବ୍ୟସ୍ତ ଅଙ୍କଲ ସେ।
ଗୋଟେ ହୋଟେଲ ଖାଇଲୁ ଯେ ସବୁଠୁ ବାଜେ ଖାଇବା, ମାରୱାଡ଼ି ହୋଟେଲ।
ଖାଇବା ତ ଠିକ ହେଲାନି, ଛାଡ଼, କ'ଣ କରିବା, ଗଲେ ପରେ ଖାଇଦେବା କେତେବେଳେ।
ମୋ ଆଈ, ମୋ ବୋଉ ଆଉ ମୋ ବାବାଙ୍କର ମିଶନ ଚାଲୁଛି, ଦେଖିବ କଣ ମିଶନ?
ଦେଖୁଛି ଦେଖୁଛି।
ନା, ନେଟ୍ଟା ଲାଗିଛି ବୋଲି ଦେଖାଯାଉଛି। ମୋ ଆଈ ବ୍ୟାଗରେ ସବୁ ଲଙ୍କା ବାହାରିଲା, ସମସ୍ତେ ତ ଜାଣିଥିବେ ଯେ ଫଳ ଗୋଟା ସେ କାଜୁ।
ଏଇପଟେ ଦେଖନ୍ତୁ, ଏଇଠି ଫାଙ୍କରେ।
ମୋ ବୋଉ କୋଉ ଭିତରେ ବସିଛି ଦେଖ, ଗଲା ପତା ସେ ପୁରା।
ଲଙ୍କା ବାଲିଆ ସବୁ ଆଣୁଛନ୍ତି।
ତ ପୁରା ବ୍ୟାଗରେ
ତ ଏପଟେ ଟୁରିଷ୍ଟ ବସ୍ ବି ରହିଯାଇଛି, ସେ ବି କ'ଣ ଠିଆ ହେଇଛନ୍ତି ଆଉ କିଛି ବି ନାହିଁ, ପୁରା ଫାଙ୍କା ରାସ୍ତା।
ପାଣି ଟିକେ।
ସୋ ଗୁଡ୍ ଆଫ୍ଟରନୁନ୍। ଖାଇବାର ଟାଇମ୍ କେତେ?
କେଜାଣି, ଘଣ୍ଟା ମୋ ପାଖରେ ନାହିଁ କେତେ।
ଛାଡ଼, ଯେତେ ବି ହେଇଥାଉ।
4ଟା ବାଜିଥିବ, 3:30 4ଟା ବାଜିଥିବ। ଆମେ 3:30ରେ ଆସିଲୁ।
ତ ଆମେ ପହଞ୍ଚିଗଲୁ ଏଇଠି। ଯୋଉ କଣ ଏଇଟା କ'ଣ କୁହାଯାଏ ଲଜରେ ହେଲା, ଆସିକି ପହଞ୍ଚିଗଲୁ। ଆଉ ଇଭିନିଂରେ ଟିକେ କାମ ଅଛି, ଯିବୁ ମାମୁଁ ଘର ଆଡ଼େ। ଆଉ ଭିଡ଼ିଓ କରିବାକୁ ପେସେନ୍ସ ନାହିଁ, ଗୋଡ଼ ହାତ ସବୁଆଡ଼େ ପୁରା ବିନ୍ଧିଲାଣି, ବିନ୍ଧିଲାଣି, ସବୁ ହେଲାଣି ଆମର।
ତ ଆଜିର ଭିଡ଼ିଓଟା ଏଇଠି ଏଣ୍ଡ ହବ। ତ କାଲି ଆମେ ଘରକୁ ଯିବୁ। ତ
ରିଟର୍ନ କାଲି ଘରକୁ।
କରିବୁ, ପୁଣି ବ୍ଲଗ୍।
ବ୍ଲଗ୍ ଷ୍ଟାର୍ଟ ହେବ। ଆଉ ତ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା, ଲାଇକ୍, ସେୟାର, କମେଣ୍ଟ।
ପୁରୀର କେମିତି ଲାଗିଲା ଭଲ କହିବେ।
ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଟାଟା।